Hello everyone and welcome to our channel Nilesh Education. ତ ଦେଖ, NRTS ପରୀକ୍ଷା 2024 ଆସିଗଲା ଆଡ଼ମିଟ୍ କାର୍ଡ଼, ଠିକ୍ ଅଛି। ତୁମର NRTS exam 2024 ପାଇଁ ଆଡ଼ମିଟ୍ କାର୍ଡ଼ ଆସିଯାଇଛି, ଆମେ ଦେଖିବା। ତ କେମିତି ପାଇପାରିବ ନିଜ ଆଡ଼ମିଟ୍ କାର୍ଡ଼, ତାହା ମଧ୍ୟ ଆମେ ଜାଣିବା, ଠିକ୍ ଅଛି। ଦେଖ, ବୋର୍ଡ଼ର ୱେବସାଇଟ୍ରେ ମଧ୍ୟ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବା ପାଇଁ ରହିଛି, ଠିକ୍ ଅଛି, ଆମେ ଦେଖିବା। ତା ସହିତ ଦେଖ, ଇଏ ରହିଛି ତୁମର ଆଡ଼ମିଟ୍ କାର୍ଡ଼, ଠିକ୍ ଅଛି। ତ କେମିତି କ'ଣ ରହିଛି ଆଡ଼ମିଟ୍ କାର୍ଡ଼, ତାହା ମଧ୍ୟ ଆମେ ଦେଖିବା, ଠିକ୍ ଅଛି। ଦେଖ, ସମ୍ବାଦ ପେପରରେ ମଧ୍ୟ NRTS ପରୀକ୍ଷାକୁ ନେଇ ମଧ୍ୟ କିଛି ଅପଡ଼େଟ୍ ରହିଛି, ଠିକ୍ ଅଛି। ଦେଖ, ବୋର୍ଡ଼ ୱେବସାଇଟ୍ରେ NRTS ପରୀକ୍ଷା ଆଡ଼ମିଟ୍ କାର୍ଡ଼, ଠିକ୍ ଅଛି। ଦେଖ, ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ପକ୍ଷରୁ ପରିଚାଳିତ ଜାତୀୟ ଗ୍ରାମୀଣ ମେଧାବୃତ୍ତି ପରୀକ୍ଷା ବା NRTS ଆସନ୍ତା 23 ତାରିଖ ସକାଳ 10ଟାରୁ ଦିନ 12ଟା ଯାଏଁ ଅନୁଷ୍ଠିତ ହେବ, ଠିକ୍ ଅଛି। ଟାଇମ୍ ରହିଛି। ତ ଉକ୍ତ ପରୀକ୍ଷା ପାଇଁ ନାମ ପଞ୍ଜୀକରଣ କରିଥିବା ପରୀକ୍ଷାର୍ଥୀଙ୍କ ଆଡ଼ମିଟ୍ କାର୍ଡ଼ ବା ପ୍ରବେଶପତ୍ର ବୋର୍ଡ଼ ୱେବସାଇଟ୍ www.bseodisha.ac.inରେ ଉପଲବ୍ଧ ହେଉଛି, ଠିକ୍ ଅଛି। ତ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବା ପାଇଁ, ଠିକ୍ ଅଛି, ବୋର୍ଡ଼ରେ ମଧ୍ୟ ରହିଛି, ଲିଙ୍କ୍ ରହିଛି, ଆମେ ଦେଖିବା। ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ଉକ୍ତ ପ୍ରବେଶପତ୍ରକୁ ଡାଉନଲୋଡ଼୍ କରି ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦେବେ, ଠିକ୍ ଅଛି। ତ ତୁମର ପ୍ରଧାନ ଶିକ୍ଷକ, ଠିକ୍ ଅଛି, ସ୍କୁଲର ପ୍ରଧାନ ଶିକ୍ଷକ ଏହାକୁ ଡାଉନଲୋଡ଼୍ କରିକି ତୁମକୁ ଦେବେ। ତ ଏହି ପରୀକ୍ଷା ରାଜ୍ୟର 334ଟି କେନ୍ଦ୍ରରେ ହେବାକୁ ଥିବା ବେଳେ 53,693 ଜଣ ନାମ ପଞ୍ଜୀକରଣ କରିଛନ୍ତି ବୋଲି ବୋର୍ଡ଼ ସଭାପତି ଶ୍ରୀକାନ୍ତ ରାୟ ସୂଚନା ଦେଇଛନ୍ତି। ତ ଇଏ ରହିଛି କିଛି ଅପଡ଼େଟ୍, ଠିକ୍ ଅଛି। ତ ଆମେ ଦେଖିବା ଯେ ବୋର୍ଡ଼ର ୱେବସାଇଟ୍ରେ କେମିତି କ'ଣ ଡାଉନଲୋଡ଼୍ କରିବା ପାଇଁ ରହିଛି। ଦେଖ, ପ୍ରଥମେ ଗୁଗଲକୁ ଯିବ, ଠିକ୍ ଅଛି। ଦେନ୍ ଗୁଗଲରେ ତୁମେ ସର୍ଚ୍ଚ କରିବ BSE Odisha, ଠିକ୍ ଅଛି। ଦେଖ, ଏଠି ମୁଁ ଲେଖିକି ସର୍ଚ୍ଚ କରୁଛି, ଠିକ୍ ଅଛି, BSE Odisha. ଦେଖ, BSE Odisha ଲେଖିକି ସର୍ଚ୍ଚ କରିବା ପରେ ବୋର୍ଡ଼ର ଅଫିସିଆଲ ୱେବସାଇଟ୍ ଆସିଯିବ, ଠିକ୍ ଅଛି। ଇଏ ରହିଛି, ଦେଖ, www.bseodisha.ac.in। ତ ଏହାପରେ ତୁମେ କ୍ଲିକ୍ କରିବ, ଠିକ୍ ଅଛି। ଦେନ୍ ଦେଖ, ବୋର୍ଡ଼ର ୱେବସାଇଟ୍, ଠିକ୍ ଅଛି, ଓପେନ୍ ହେଇଯାଇଛି। ତ ଦେଖ, ତଳକୁ ତଳକୁ ଯିବ। ଦେନ୍ ଏଠି ରହିଛି, ଦେଖ, NRTS 2024 admit card for National Rural Talent Scholarship Examination 2024, ଠିକ୍ ଅଛି। ତ ଏହା ଉପରେ ତୁମେ କ୍ଲିକ୍ କରିବ। ଦେନ୍ ଦେଖ, ତୁମେ ଏହି ପେଜ୍ରେ ଆସି ପହଞ୍ଚିବ, ଠିକ୍ ଅଛି। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ରହିଛି। ତ ଦେଖ, ଏଠି ରହିଛି, ଠିକ୍ ଅଛି, NRTS 2024 ଆଡ଼ମିଟ୍ କାର୍ଡ଼, ଠିକ୍ ଅଛି। ଦେଖ, ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବା ପାଇଁ ତୁମକୁ ସ୍କୁଲ କୋଡ଼୍ ଜଣାଥିବାକୁ ପଡ଼ିବ, ତା ସହିତ ସେହି ସ୍କୁଲର ପାସୱାର୍ଡ଼ ଜଣାଥିବାକୁ ପଡ଼ିବ, ଠିକ୍ ଅଛି। ତୁମେ ଏଠି ସ୍କୁଲ କୋଡ଼୍ ଦେବ, ଦେନ୍ ଏଠି ପାସୱାର୍ଡ଼ ଦେବ, ଦେନ୍ ତୁମେ ଲଗ୍ଇନ୍ କରିକି ତୁମ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବ, ଠିକ୍ ଅଛି। କିନ୍ତୁ ତୁମ ହାତରେ ସ୍କୁଲ କୋଡ଼୍ ଏବଂ ପାସୱାର୍ଡ଼ ନାହିଁ, ଠିକ୍ ଅଛି, ତ ତୁମେ କେମିତି ପାଇବ ନା ତୁମ ସ୍କୁଲରେ ତୁମ ହେଡ଼ମାଷ୍ଟରଙ୍କୁ କହିବ, ଠିକ୍ ଅଛି, ସେ ତୁମକୁ ତୁମ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରି ଦେଇଦେବେ, ଠିକ୍ ଅଛି। ତ ତୁମ ସ୍କୁଲରେ ହିଁ ତୁମେ ଆଡ଼ମିଟ୍ କାର୍ଡ଼ ପାଇପାରିବ, ଠିକ୍ ଅଛି। ତ ସମସ୍ତେ ସ୍କୁଲ ସହିତ କଣ୍ଟାକ୍ଟ କର, ଠିକ୍ ଅଛି। ତୁମ ସ୍କୁଲର ହେଡ଼ମାଷ୍ଟର ହିଁ ତୁମକୁ ଆଡ଼ମିଟ୍ କାର୍ଡ଼ ଦେବେ। ତ ଦେଖ, ଏମିତି କିଛି ତୁମର ଆଡ଼ମିଟ୍ କାର୍ଡ଼ ଥିବ, ଠିକ୍ ଅଛି। ଦେଖ, Board of Secondary Education Odisha, ଠିକ୍ ଅଛି, ଆଡ଼ମିଟ୍ କାର୍ଡ଼ ରହିଛି ତୁମର 2024 ପାଇଁ, ଠିକ୍ ଅଛି। ତ ଏଠି ତୁମର ଫଟୋ ଲାଗିଥିବ, ଦେନ୍ ତଳେ ମଧ୍ୟ ତୁମର ସିଗ୍ନେଚର୍ ଥିବ, ଠିକ୍ ଅଛି। ଦେନ୍ ଦେଖ, ପ୍ରଥମେ ତୁମର ରୋଲ୍ ନମ୍ବର ଥିବ, ଠିକ୍ ଅଛି। ଦେନ୍ ତୁମର ନାମ, ଦେନ୍ ତୁମ ବାପାଙ୍କ ନାମ, ଠିକ୍ ଅଛି। ଦେନ୍ ତୁମର MIL subject କ'ଣ, ତା ସହିତ ତୁମ ସ୍କୁଲ ନେମ୍ ଥିବ, ଠିକ୍ ଅଛି। Then date and time of examination। ତ ତୁମେ ଜାଣିଛ ଯେ ତୁମର 23 ତାରିଖରେ ପରୀକ୍ଷା ଅଛି, ଠିକ୍ ଅଛି। ତ ଟାଇମ୍ ମଧ୍ୟ ରହିଛି ତୁମର 10ଟାରୁ 12ଟା, ଠିକ୍ ଅଛି। ଦିନ 10ଟାରୁ 12ଟା ଯାଏଁ ତୁମର ପରୀକ୍ଷା ହେବ, ଠିକ୍ ଅଛି। ତ ତୁମେ 9ଟାରେ ଯାଇକି ପରୀକ୍ଷା ହଲ୍ରେ ପହଞ୍ଚିଯିବ। ଦେନ୍ ରହିଛି ଦେଖ, name of the examination centre, ଠିକ୍ ଅଛି। ତୁମର କେଉଁଠି ସେଣ୍ଟର ରହିଛି ତାହା ମଧ୍ୟ ଥିବ, ଠିକ୍ ଅଛି। ତୁମର କେଉଁ ସ୍କୁଲରେ ସେଣ୍ଟର ରହିଛି, ଠିକ୍ ଅଛି, ତୁମକୁ ଏଠି ଲେଖାଯାଇଥିବ, ତୁମେ ସେଠିକୁ ଯିବ, ଠିକ୍ ଅଛି। ଏ ରହିଛି ତୁମର, ଏଇଭଳି ତୁମର ଆଡ଼ମିଟ୍ କାର୍ଡ଼ ରହିଥିବ, ଠିକ୍ ଅଛି। ତୁମେ ଏହାକୁ ଧରିକି ଗଲେ ହିଁ ତୁମେ ପରୀକ୍ଷା ଦେଇପାରିବ, ଠିକ୍ ଅଛି। ତୁମେ ହଲ୍କୁ ଯିବ, ଦେନ୍ ତୁମେ ପରୀକ୍ଷା ଦେଇପାରିବ, ଠିକ୍ ଅଛି। ତାହେଲେ ଭିଡ଼ିଓକୁ ଏଣ୍ଡ କରିବା। Thank you all.